ଗାଜାରେ ପାଲେଷ୍ଟାଇନ ନାଗରିକଙ୍କ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ରିଲିଫ ସାମଗ୍ରୀ ଔଷଧ ବଣ୍ଟନ କେନ୍ଦ୍ର ଉପରେ ଟ୍ୟାଙ୍କର ଦ୍ୱାରା ଗୁଳିବର୍ଷା। 26 ଜଣଙ୍କ ମୃତ୍ୟୁ, 150 ଜଣ ଆହତ, ମେଡିକାଲରେ ଭର୍ତ୍ତି। ଆମେରିକା ଦ୍ୱାରା ବଣ୍ଟା ଯାଉଥିଲା ରିଲିଫ ସାମଗ୍ରୀ। ଆତଙ୍କବାଦ ବିରୋଧରେ ଭାରତର ନୂଆ ଲକ୍ଷ୍ମଣ ରେଖା। ସହନଶୀଳତା ସୀମା ଅତିକ୍ରମ ହେବା ପରେ ଅପରେସନ ସିନ୍ଦୁରର ପଡ଼ିଲା ଆବଶ୍ୟକତା। 300 କିଲୋମିଟର ଭିତରେ ପଶି ଆତଙ୍କୀ ଆଡ୍ଡାକୁ କରାଗଲା ଧ୍ୱଂସ। ବିଦେଶ ମାଟିରୁ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଆଇନା ଦେଖାଇଲେ ସିଡିଏସ୍ ଅନିଲ ଚୌହାନ। ପାକିସ୍ତାନ ସହ ସଂଘର୍ଷ ସମୟରେ ଖସିଥିଲା ଲଢୁଆ ଯୁଦ୍ଧ ବିମାନ ରାଫାଏଲ। ସିଡିଏସ୍ଙ୍କ ବୟାନ ସାମ୍ନାକୁ ଆସିବା ପରେ ତେଜିଲା ରାଜନୀତି। ସେନାର ହାତକୁ ବାନ୍ଧି କେନ୍ଦ୍ର ସରକାର ଦେଶକୁ ଭ୍ରମିତ କରୁଥିବା ଏଆଇସିସି ମୁଖ୍ୟ ଖଡ଼ଗେଙ୍କ ଅଭିଯୋଗ। ସେପଟେ ଏହାକୁ କଂଗ୍ରେସର ପାକିସ୍ତାନୀ ପ୍ରେମ କହିଲା ବିଜେପି। ପାକ୍ ଗୁଇନ୍ଦାଙ୍କୁ ଖୋଜୁଛି ଏନ୍ଆଇଏ। 8 ରାଜ୍ୟର 15 ସ୍ଥାନରେ ଚାଲିଛି ଚଢ଼ାଉ। ଇଲେକ୍ଟ୍ରୋନିକ୍ ଉପକରଣ ଓ ସମ୍ବେଦନଶୀଳ ଦସ୍ତାବିଜ ଜବତ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହ ରହିଛି ସନ୍ଦିଗ୍ଧଙ୍କ ସମ୍ପର୍କ। ବର୍ଷାରେ ବେହାଲ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। ବନ୍ୟା ସାଙ୍ଗକୁ ଭୂସ୍ଖଳନ, ଗାଁରେ ଚାଲିଛି ଡଙ୍ଗା। 19 ଜଣଙ୍କ ମୃତ୍ୟୁ ସୂଚନା। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଦେଶରେ ପୁଣି ଚିନ୍ତା ବଢ଼ାଇଲା କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର। କେରଳ ପାଲଟିଛି ହଟସ୍ପଟ। 24 ଘଣ୍ଟାରେ କୋଭିଡରେ 4 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ ଜଣଙ୍କର ମୃତ୍ୟୁ ଖବର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିନି ସୂଚନା। ଶେଷ ପର୍ଯ୍ୟାୟରେ ଫଟାଫଟ କ୍ରିକେଟ ମହାସମର। ଆଜି ସେକେଣ୍ଡ କ୍ୱାଲିଫାୟରରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍। ବିଜୟୀ ଦଳ 3 ତାରିଖରେ ବେଙ୍ଗାଲୁରୁ ସହିତ ଖେଳିବ ଫାଇନାଲ ଫାଇଟ୍।